ଏତେ ବର୍ଷା ଯେ ବର୍ଷା ଯେ ବର୍ଷା ଯେ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ୁନି। ସାଙ୍ଗମାନେ, ବୁଧବାର ଭଳିଆ ଦିନରେ ଆଜି ପୁରା ଷ୍ଟଲ୍ ଫାଙ୍କା। ଦେଖନ୍ତୁ, କେହି ନାହାନ୍ତି। ଭାଉଜ ତାଙ୍କର ଚୁପ୍ କି ବସୁଛନ୍ତି। ଚୁପ୍ କି ବସିଥିବ ହେଲା, ଟୋଟାଲ ଉଠିବନି ହେଲା। ଯେପର୍ଯ୍ୟନ୍ତ ବେପାର ନ ସରିଛି ସେ ପର୍ଯ୍ୟନ୍ତ ଯିବନି ଘରକୁ ହେଲା। କିନ୍ତୁ ଯେଉଁମାନେ ଜଲ୍ଦି ଆସନ୍ତି, ଗରମ ଗରମ ଟିକେ ଖାଇବା ପାଇଁ ମିଳେ। ଏଇଟା ଦେଖନ୍ତୁ କଲିଜା କରାଟଟା, ଆଉ ଏଇଟା ଚିକେନଟା। ଆଉ ସେପଟେ ସାଧା ଆଇଟମ୍ ଅଛି, ଖାଲି ଉପମା ବରା। ଆଉ ସାଧାରେ ଖାଲି ଉପମା ବରା ଆଣୁଛି, ଆଉ କିଛି ଆଣୁନି। କାହିଁକିନା ଆମର ଆର ପଟଟା ସାଧା ଷ୍ଟଲ୍ଟା ଲାଗୁଛି ନା, ସେ ତାଙ୍କର ଆଣୁଛନ୍ତି ଇଟଲି ଆଣୁଛନ୍ତି ଆଉ ପୁରୀ ଆଉ ଗୋଟେ ଛେନା କ୍ଷୀରି, ଏତିକି ତାଙ୍କର ଆଣୁଛନ୍ତି। ସେଥିପାଇଁ ମୋର ଏଇ ଆଇଟମ୍, ତାଙ୍କର ସେ ଆଇଟମ୍। ଆଉ ଆମର ଚାଲିଛି ବେପାର ଆଉ ନାଇଁ କି? ହଉ ବସିଥାଉ, ବୁଧବାରଟା ତ ଫାଙ୍କା, ବର୍ଷା ବି ଟୋପେ ଟୋପେ ପକେଇଲାଣି, ଛତା ତଳେ ଆସିକି ବସିବ ଚୁପକି। ଆଉ କ'ଣ କରିବା? ଆର ଷ୍ଟଲ୍ରେ ପାଲ ବନ୍ଧା ଚାଲିଛି, ବର୍ଷା ପାଇଁ ପାଲ ବାନ୍ଧିଦେଲେଣି ଅଲରେଡ଼ି। ମୁଁ ମୋର ପାଲ କିଣିନି, ପାଲ ଗୋଟେ କିଣିଲେ ମୁଁ ବି ଏମିତି ପାଲ ବାନ୍ଧିଦେବି। ଆଉ ପାଲ ନ ବାନ୍ଧିଲେ ବେପାର କରିହେବନି। ଯେଉଁ ରେଟ୍ରେ ବର୍ଷା ହେଉଛି, ମାନେ ଛତାଟା କାମ କରୁନାହିଁ, ତେଣୁକରି ପାଲ ଗୋଟେ ଆଣିବା। ଆଉ
ଆଗ ଖାଇଦେଲ।
ପ୍ରବଳ ଭୋକ, ଆଉ କଣ୍ଟ୍ରୋଲ କରିପାରିଲିନି, ଏବେ ଆଗେ ଖାଇଦେଲି।
ହଉ, ଖାଇଦେ ଖାଇଦେ।
ଭାଇ ମୋର କାଲି ଆସିଥିଲେ ଯେ ଫେରିକି ଗଲେ, ମୋ ମନଟା କିନ୍ତୁ ଭାରି ଦୁଃଖ ହେଲା। ଲାଷ୍ଟ ଟାଇମ୍ରେ ଆସିକି ଭାଇ ଆମର ପହଞ୍ଚିଲେ ଆଉ ନାଇଁ କି?
ମିଳିଗଲା ଆଉ।
ଆଜି ମିଳିଗଲା ନା? ହଁ, ଖାଆନ୍ତୁ ଖାଆନ୍ତୁ। ଏଠି ଦୁଇ ଜଣ ଭାଇ ଆମର ବସିକି ଖାଉଛନ୍ତି, ତାଙ୍କର ଗ୍ରୁପ୍ ହେଇକି ଆସୁଛନ୍ତି ତିନି ଜଣ ସାରା। ଆଉ ନିନି, ତମେ ଖାଇଲ? ଖାଇଲ? ଖାଇନ? ଓ ମାମା ଖାଉଛନ୍ତି। ଭାଇ ପୁରା ପେଟେ ଖାଇକି ଯାଆନ୍ତୁ ହେଲା। ଯେତେବେଳେ ମୋ ଲୋନ୍ ଦରକାର ମାଗି ମାନେ ସାଙ୍ଗେ ସାଙ୍ଗେ ଦେବେ।
ନିହାତି ନିହାତି।
ହେଲା।
ଆସିବେ ଆସିବେ।
ଲୋନ୍ ଦେବାର ହେଳା କରିବେନି, ମୁଁ ପେଟେ ଖାଇତେ ଦଉଛି।
ଆସନ୍ତୁ, ନେବେ ଆଉ ଜଲ୍ଦି କରିଦେବା।
ଭାଇ ଆମର ମୁଥୁଟ ଫାଇନାନ୍ସରେ ଦୁଇ ଭାଇ ଅଛନ୍ତି। ମୁଥୁଟ ଫାଇନାନ୍ସ ଏଠୁ ଆମର 3 କିଲୋମିଟର ପାଖାପାଖି ହେବ କି 4 କିଲୋମିଟର ହେଇଯିବ ବୋଧେ, ନାଇଁ କି? ଭାଇମାନେ ଆସିଛନ୍ତି ମୋ ଷ୍ଟଲକୁ ଖାଇବା ପାଇଁ। ମାନେ ମୁଥୁଟ ଫାଇନାନ୍ସରେ ମୁଁ ଗୋଲ୍ଡ ଲୋନ୍ କରେ ତ, ସେଥିପାଇଁ ଭାଇମାନେ ମୋ ଚିହ୍ନିଛନ୍ତି, ମୋ ପାଖକୁ ଆସିଛନ୍ତି ଖାଇବା ପାଇଁ। ଆଉ ଟେଷ୍ଟ ଲାଗୁଛି ତ ଭାଇ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଚଟଣିଟା?
ମସ୍ତ ହେଇଛି ଚଟଣିଟା।
ଚଟଣିଟା ଭଲ ଲାଗୁଛି?
ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଚଟଣିଟା।
ହଉ ହଉ, ଖାଆନ୍ତୁ। କ'ଣ କହିଲ?
ମଟର ତରକାରୀ କାଦୁଅ ଭଳିଆ ହେଇଯିବ। କାଦୁଅ ଭଳିଆ କ'ଣ ଆମ ବିଲ ବାଡ଼ି ଅଛି ନା କାଦୁଅ କରିବା?
ଆଜି ବର୍ଷାଟା ଆମକୁ ହଇରାଣ କରିଦେଲା ନାଇଁ କି?
ହଁ ପରା।
ଆଁ, ଟୋଟାଲ ଆଜି ଏପର୍ଯ୍ୟନ୍ତ ଆମର କିଛି ବି ସରିନି, ସବୁ ମାଲ ଥୁଆ ହେଇଛି।
ଏଇ ବର୍ଷାକୁ ଦେଖିକି କହୁଛ କି ମଟର ତରକାରୀଟା କାଦୁଅ ଭଳିଆ ହେଇଥାନ୍ତା?
ମୁଁ କହୁଥିଲି ମଟରଟା, ମଟର ଆଉ ଆଳୁ ହେଲା, ଗୋଟେ ମାନେ ଚାଟ୍ ଟାଇପ୍ର ଗୋଟେ ବହଳିଆ ହୁଏନି? ସେଇଟା ପୁରା କାଟି କାଟି ଦେବା, ବଢ଼ିଆ ଲାଗିବନି ଖାଇବା ପାଇଁ, ମସଲା ଫସଲା ଦେଇକି ସେଇଟା ଗୋଟେ କରିବା କି?
ଖାଲି ସେଉ ଟିକେ ପକେଇଦେଲେ, ଖଟା ଟିକେ ଦେଇଦେଲେ, ସେଟା ହେଇଗଲା ଚାଟ। କୋଉଥିରେ ଖାଇବେ ସେଇଟା?
ସେଇ ଟାଇପ୍ର ଗୋଟେ କଲେ ହୁଅନ୍ତା ହେଲା। ମୁଁ କାଲି ଗୋଟେ ଦେଖିଲି ତ ୟୁଟ୍ୟୁବରେ ସେମିତି ଦଉଥିଲେ, ଆଉ ସେଇଟା ମୋତେ ବଢ଼ିଆ ଦେଖାଗଲା ଆଖିକି, ମୁଁ କହିଲି ଗୋଟେ କରିବା କି?
ସେଇଟା କରିବା ଅପେକ୍ଷା ମଟରକୁ ଆଉ ମଟନ ଚର୍ବି।
ମଟନ ହଁ, ମଟର ମଟନ ଚର୍ବି କରନ୍ତେ ଯେ, କିନ୍ତୁ ସେଇଟା ବା ଚର୍ବିଟା ବା ଅରିଜିନାଲ ମିଳିବନି, ଅବାରରେ ଆମକୁ ଆଣିବା ପାଇଁ ପଡୁଛି।
ସେଇଟା ଗୋଟେ ଯଦି ମିଳନ୍ତା କରନ୍ତେ ବଢିଆ। ସେଇଟା ଭଲ।
ଧର ଆମେ ଏଇନା ବୁଧବାର ଆଜି ଅଛି, ଆମକୁ ମଙ୍ଗଳବାର ଆଣିକି ରଖିବା ପାଇଁ ପଡ଼ିବ ରାତି, ମଙ୍ଗଳବାର ରାତି ମିଳିବନି ପୁରା। ଆଉ ଯଦି ମିଳିବ ସେ ଡୁପ୍ଲିକେଟ୍ ମାଲ ମିଳିବ। ପୁରା ଫ୍ରେଶ୍ ମାଲ ଦରକାର ନା ଆଉ, ନହେଲେ ମଜା ଆସିବନି ଖାଇବା ପାଇଁ। ପୁରା ପେଟ ଫୁଲ?
ପୁରା ପେଟ ଫୁଲ।
ପେଟ ଫୁଲ। ଖାଲି କଲଜା କଲଜା ବାଛିକି ଖାଇଲ ଯେ ଆଁ?
ମୋର କଲଜା ପସନ୍ଦ ଆଉ।
ହଁ, ଖାଇଦିଅ। କେତେଟା ଚକୁଳି ଖାଇଲ?
ଦିଟା।
ଦିଟା? ଦିଟାରେ ହେଇଗଲା। ଆଉ ଖାଅ ଖାଅ ଖାଅ।
ଏଇଟା ତମର କେତେ ନମ୍ବର ପଇଲା?
ଏଇଟା ମୋର ପଡ଼ିଲା 2 ନମ୍ବରକୁ।
2 ନମ୍ବର ପଇଲା। ଆଉ ତୁମେ ତ ସବୁ ଖାଇକି ସରେଇ ଦବ ଜଣାଗଲାଣି ଆଉ।
ବର୍ଷା ପାଗ ନା, ବେପାର ନାହିଁ ହେଲା, ତେଣୁକରି ମୁଁ ଖାଇକି ଟିକେ ସରେଇ ଦେଉଛି। ଆଉ ଯଦି ବେପାର ହେଇଥାନ୍ତା ଖାଇନଥାନ୍ତି। ବେପାର ନାହିଁ ଯେତେବେଳେ ଖାଇଦେବା ଟିକେ ଆଉ।
ତାହେଲେ ତମେ ଖାଇକି ସରେଇ ଦବ, କିନ୍ତୁ ପଇସାଟା ଦେଇକି ଯିବ ହେଲା।
ପଇସା ନିହାତି ଦେବି।
ଦବ ମତେ? ହଉ ତାହେଲେ ଠିକ୍ ଅଛି। ତାହେଲେ ଆଉ ଦଉଛି, ତାହେଲେ ପଇସା ଦବ ମାନେ ମୁଁ ଡିକ୍ସ ସହ ଶୋଇଦେବି। ଖାଇଦିଅ, ସବୁ ସରିଯିବ ଶୀଘ୍ର।
ମୋ ପେଟ ଅଲରେଡ଼ି ଫୁଲ ହେଇଗଲାଣି, ଆଉ ଖାଇପାରିବିନି। ପଡ଼ିଆରେ ସାଙ୍ଗମାନେ କି ଛତୁ ଗୋଟେ ହେଇଛି, ଛୁଆଟା ଉଠଉଛି, ଟିକେ ଯାଇକି ଦେଖିବା। ଆମେ ଯୋଉଠି ଷ୍ଟଲ୍ ଲଗାଉଛୁ ତା ସାଇଡ଼୍ଟା ପଡ଼ିଆଟା ଏଇଟା। ଏଇଟା ଆମ ଷ୍ଟଲ୍ଟା, ଏ ସାଇଡ଼୍ରେ ପଡ଼ିଆ ହେଇଛି। ଏଇଠୁ ସବୁ ଛତୁ ନେଉଛନ୍ତି ଉଠେଇକି, ଡେଲି ନେଉଛନ୍ତି। ମୁଁ ଦିନେ ବି ଦେଖିନି, ଆଜି ଟିକେ ଦେଖିବା କି ଛତୁ ଦେଖିବା। ଆକ୍ଚୁଆଲି ଛତୁଟା କି ଛତୁ, କି ଛତୁଟା ଭାଇ? ଶୁକୁଳା ମୁଣ୍ଡି। ଡେଲି ଉଠେଇକି ନେଉଛ, ମୁଁ ଦେଖୁଛି ତ। ଓ, ଏଇ ଛତୁଟା ନାଇଁ? ଏଇ ଛତୁଟା ତ ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ନାଇଁ? ଟେଷ୍ଟି ଛତୁଟା। ଏତିକି ପାଇଲଣି? ହଉ ହଉ, ଉଠା। ହଁ, ଏଇନା ପୁରା ସେଇ ପର୍ଯ୍ୟନ୍ତ ଯିବନି କି, ସେଇ ଆଗ ପର୍ଯ୍ୟନ୍ତ ଆହୁରି ମେଞ୍ଚେ ହେଇଯିବ ନାଇଁ କି? ହଉ ହଉ। ଆଜି ସାଙ୍ଗମାନେ ଆମ ସମସ୍ତଙ୍କର ଲସ୍। ଆମେ ଏଠି ପାଖରେ ପାଖରେ ତିନିଟା ଷ୍ଟଲ୍ ଲଗାଉଛୁ, ତିନି ଜଣଙ୍କର ଆଜି ପୁରା ଲସ୍। ମଉସାଙ୍କର ଦେଖନ୍ତୁ କେତେ ଗୁଡ଼ା ଆଳୁଦମ ଥୁଆ ହେଇଛି, ଟୋଟାଲ ଖଣ୍ଡିଆ ବି ହେଇନି। ଆଉ ଏପଟେ ଦହିବରା ବି ମଉସାଙ୍କର କେତେ ଗୁଡ଼ା ଅଛି। ଆଜି ମଉସାଙ୍କର ଟୋଟାଲ ସରିନି। ଦହିବରାଟା ମଉସାଙ୍କର ବଢ଼ିଆ ବେପାର ହୁଏ। ଆଜି ପାଗ ଏତେ ଖରାପ ଯେ ମାନେ କେହି ଆସିକି ଖାଇ ବି ପାରୁନାହାନ୍ତି, ସେଥିପାଇଁ ମଉସାଙ୍କର ବି ରହିଯାଇଛି, ମୋ ଷ୍ଟଲ୍ରେ ମୋର ବି ସେଠି ରହିଯାଇଛି। ଆଉ କ'ଣ କରିବା, ଆଜି ପାଗଟା ଯୋଗୁଁ ଏମିତି ହେଲା। ଆଉ ମୋର ଚିକେନ୍ ଆହୁରି 2 କିଲୋ ପାଖାପାଖି ଅଛି। 4 କିଲୋ ଚିକେନ୍ ଆଣିଥିଲି, ଜମା 2 କିଲୋ ସରିଛି, ଆହୁରି 2 କିଲୋ ଅଛି।
କରାଟ କଲିଜା ବି ଅଛି, ଚକୁଳି ଗୋଟେ ଥାକ ବି ଥୁଆ ହେଇଛି। ଆଜି ପୁରା ଲସ୍। ବର୍ଷା ତ ହେଉଛି, ଆଉ କ'ଣ କରିବା? ଏବେ ବି ଏଇ ଟୁପୁ ଟୁପୁ ପକଉଛି, ସେଥିପାଇଁ କେହି ଆସିକି ଖାଇପାରୁନାହାନ୍ତି। ଆଉ ଅଟୋ ଡାକୁଛି, ପଳେଇବା। ଯେତିକି ସଇଲା ସଇଲା, ପଳେଇବା ଚାଲ। ବହୁତ ଟାଇମ୍ ହେଇଗଲାଣି, 1:30 ବାଜିଲାଣି। ପୁଣି ଗଲେ ଆମେ ପୁଣି ରୋଷେଇ କରିବା ନା ନାହିଁ?
ହଁ ପରା, ରୋଷେଇ।
ଚାଲ ପଳେଇବା ଚାଲ, ଯେତିକି ହେଲା ସେତିକି। ଆଁ? ଭାଇ, ମାଛ ରଖିଛ ନା ସରିଗଲା? ନାଇଁ, ରୋହି ନେବିନି, ମୋ ଭାଇଟା ରୋହି ନେବିନି। ତାହେଲେ ଗୋଟେ କାମ କରିବା, ମୋତେ ଏଇ ଚାନ୍ଦିରୁ ଦେଇଦିଅ, ଚାନ୍ଦି ମାଛ ଟିକେ ଦେଇଦିଅ, ଖାଇଦେବା ପଛେ। ରୋହି ଖାଇବିନି, ରୋହି ଖାଇତେ ଜମା ବି ଇଚ୍ଛା ନାହିଁ। ମୁଁ ତ ଭାବିଲି ତୁମେ ପଳେଇବନି ବୋଧେ, ନଥିବ, ଯାଉ ଅଛ। 2ଟା ବାଜିଗଲାଣି ଆସିକି। ଚାନ୍ଦି ମାଛଟା ନେଇକି ପଳେଇବା ସାଙ୍ଗମାନେ, ଚାନ୍ଦି ମାଛଟା ବି ଭଲ ଲାଗେ ଖାଇବା ପାଇଁ। ଚାନ୍ଦିଟା ଧରିକି ପଳେଇବା ଆଉ। ଆଜି ଟୋଟାଲ ବେପାର ନାହିଁ, ଲେଟ୍, ସେଥିପାଇଁ ଆହୁରି ମାଲ ବହୁତ ଗୁଡ଼େ ବଞ୍ଚିଗଲା, ଘରକୁ ଧରିକି ପଳେଇ ଆଇଲି। ଆଉ କ'ଣ କରିବି? ଭଲ ରକ୍ତିଆ ମାଛଟା କିନ୍ତୁ। ହଁ, ଚଳିବ, ମୋର ଏତିକି ହେଇଯିବ, କିଛି ଅସୁବିଧା ନାହିଁ। ଯାହା ହେଲା ହେଲା, ଯାଅ ଭାଇ ମୋର ଜଗିକି ବସିଥିଲେ, ନେଇକି ଗଲି। ଆଉ 12ଟା ବେଳୁ ସରିଗଲାଣି ନାଇଁ କି? ହଁ, ଆଉ ଯାହା ମାଛ ଥିଲା ଭାଇ ତାଙ୍କର ଗୋଦାମକୁ ନେଇକି ଫେରେଇ ଦେଲେ, ମୋ ପାଇଁ ଜଗିଥିଲେ, ଆଉ କ'ଣ କରିବା? ହଉ ଦିଅ ଭାଇ, ସେତିକି ହଉ ହେଲେ ଚଳେଇଦେବା। ଆଉ ବର୍ଷା ଆଜି ପୁରା ଦିନମାନ, ଏଇ ଯେ ପୁଣି ବର୍ଷା ପକେଇଲାଣି। ବର୍ଷା ଆଜି ଛାଡ଼ୁନାହିଁ, ସେଇଥିପାଇଁ ବେପାର କାହାର ଏତେ ଭଲ ନାହିଁ, ସବୁ ମାନ୍ଦା। ପଳେଇବା ଜଲ୍ଦି, ବର୍ଷା ହେଲାଣି। ଗୋଟେ ବାରି ହେଇଗଲାଣି।
ହଁ, ହେଇଗଲାଣି।
ଦେଖିଆ।
ଦେଖ।
ପୁରା କଡ଼ା ଭଜା ହେଇଗଲାଣି। ଆଉ ଦିଅ, ଖୋଲିଦିଅ, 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 ଆଉ ଗୋଟେ ବାରି ପକାଅ। ଜଲ୍ଦି କର, 3ଟା ବାଜିଲାଣି, ଆମେ ଖାଇବା ପୁଣି। ଆଜି ତ ବେପାର ହେଲାନି ଯେ ଲେଟ୍ ହେଇଗଲା ଆମର ଆସୁ ଆସୁ, ନହେଲେ ଆମେ କୋଉ ଯୁଗରୁ ଆସିକି ଖାଇସାରନ୍ତେଣି।
ତାପରେ ଛୁଆ ଥିଲେ ଯେ ରୋଷେଇ କରିଦଉଛନ୍ତି, ସେ କଲେଜ ପଳେଇ ଯାଉଛନ୍ତି, ଆମେ ଆସିକି ରୋଷେଇ କରି ଖାଇଲାକୁ
ଗୋଟେ ଛୁଆ କଲେଜ ପଳଉଛି, ଗୋଟେ ଛୁଆ ଚକୁଳି ମାରି ମାରି ହାଲିଆ ହେଇକି ଶୋଇ ପଡୁଛି। ଆଉ କ'ଣ କରିବା? ହଉ ଦିଅ, ହଉ ଦିଅ, ପକେଇ ଦିଅ ଏଇ ଭାରିଟା। ଆଉ ଏ ମାଛ ଟିକେ ଫାଟିବ, ହଁ, ଦେଖିକି।
ଫାଟିବ?
ହଁ, ଏଇଟା ଟିକେ ଫାଟେ ଏଇ ମାଛଟା। ଏଟା ରୂପଚାନ୍ଦି ମାଛଟା ବା ଟିକେ ଫାଟେ। ବାସ୍, ଏଟା ତେଲିଆ ମାଛଟା ନା ଟିକେ, କିନ୍ତୁ ବଢ଼ିଆ ଲାଗେ ଖାଇବା ପାଇଁ। ସାନ ଯାଇଥିଲା ଆମ ସାଙ୍ଗରେ। କହିଲା, ବାପା, ଏଇ ମାଛଟାକୁ ନେଇକି ଯିବା, ଏଇ ମାଛଟା ମୋତେ ଭଲ ଲାଗେ। ମୁଁ କହିଲି, ହଁ, ମୋତେ ବି ତ ଭଲ ଲାଗେ। ଆଉ ହଁ, ତାର ଏଇ ମାଛଟା ବହୁତ ପସନ୍ଦ।
ତାର ଏଇ ମାଛଟା ପସନ୍ଦ ଆଉ।
ହେଇଯିବ ଚାରିଟା ଜାଗା?
ହଁ, ହେଇଯିବ।
ହଁ, ଦିଅ, ପକାଅ।
ତେଲ ପୁରା ଅଧିକ ପକେଇ ଦେଇଛି ନା, ଛାଣିଦେବେ ଖାଲି।
ଠିକ୍ ଠିକ୍, ଜଲ୍ଦି କର ଆଁ।
ହଁ।
ଭୋକ ପ୍ରବଳ, ଦେହ ପୁରା ଦୁର୍ବଳ ଲାଗିଲାଣି ଭୋକରେ।
ମତେ ବି ଭୋକ ଲାଗିଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି।
ଆଉ ସମ୍ଭାଳି ହଉନି, ଜଲ୍ଦି କର।
ଆମେ ସବୁ ମାଛ ଭାଜିଦେଲ?
ହଁ, ସରିଲା।
କେତେ ଲେଟ୍ କରୁଛ, ଭୋକ ହେଲାଣି।
କଣ କରିବା, ଲେଟ୍ ହେଇଯାଉଛି ଆଉ।
ପୁରା ବଢିଆ ଭାଜି ଦେଇଛ ନା?
ପୁରା କଡ଼ା ଭଜା।
ଦିଅ, ଜଲ୍ଦି ରୋଷେଇ କର।
ତାପରେ ଆଳୁ ଭାଜିଦେବା।
ହଁ, ଭାଜ।
ତେଲଟା ପୁରା କୁହୁଳି ଯାଇଛି ପୁରା।
ସୋରିଷ ମସଲା ଦେଇ କରିବ ତ?
ହଁ, ସୋରିଷ ମସଲା ଦେଇକି।
ତାହେଲେ ଠିକ୍ ଅଛି।
ଆମ୍ବୁଲ ଦବା।
ଆଜି କେତେ ଦିନ ପରେ ମାମାଙ୍କ ହାତରୁ ସୋରିଷ ମସଲା ଦେଇକିନା ତରକାରୀ ଖାଇବି।
କଣ କରିବା, ଟାଇମ୍ ହଉନି ନା। ଯାହା ହେଲେ ବି ଯେମିତି ହେଲେ ଖାଇଦେଉଛେ, କିନ୍ତୁ ଆଜି ଯାହା ହେଲେ ବି ମାଛ ଆଣିଛନ୍ତି, ଆଜି ସୋରିଷ ମସଲା ଦେଇ ଖାଇବାକୁ ମନ ଆଜି ସମସ୍ତଙ୍କର ମନ। ଆଉ ବର୍ଷା ପାଗକୁ ଆଉ ବଢ଼ିଆ ଲାଗିବ କିନ୍ତୁ, ନା କଣ କହୁଛୁ?
ହଁ, ହଉ, ଜଲ୍ଦି କର ଆଁ।
ହଁ, ଆଳୁ ଭଜା ହେଇଗଲା, ଏବେ ତାକୁ କାଢ଼ିଦେବା। ପୁରା ରେଡି।
ତମେ ସିଆଡ଼େ ରେଡି କର, ମୁଁ ଇଆଡ଼େ ରେଡି କରୁଛି ବିରି ଚାଉଳ। ବିରି ସବୁ ବତୁରେଇ ଦଉଛି ବରା ପାଇଁ। ଏଟା ବିରି ଚାଉଳ।
ଆଉ ଭଲ କରୁଛ ନା ଆଉ।
ଆଉ ଏଟା ଖାଲି ବିରି ବତୁରେଇ ନା ବରା ପାଇଁ।
ମସଲା କଷିଗଲା?
ହଁ।
ଦିଅ, ପାଣି ଦିଅ।
ଏତିକି ପାଣି ଦେବା ନା?
ତୁମେ ଦେଖ, ମତେ କଣ ପଚାରୁଛ?
ତୁ ରୋଷେଇରେ ମାହିର, ମତେ କହୁଛୁ ନା?
ତମଠୁ ହିଁ ତ ଶିଖିଛି ନା, ଆଉ କାହାଠୁ ଶିଖିବି?
ଆଉ ମୋଠୁ ଶିଖିଲେ ବି ହେଲେ ମୋର ଆଉ ଭୁଲିଗଲିଣି, ବୁଢ଼ୀ ହେଇଗଲିଣି ନା।
ହଁ, ଖାଲି ବୁଢ଼ୀ ହେଇଯାଉଛ। ଦିଅ, ଜଲ୍ଦି କର, ଭୋକ ହେଲାଣି, ଆସିକି 4ଟା ବାଜିଲାଣି।
ଏଇ ଫୁଟିଲେ ତ ହେଲା ଆଉ।
ମୁଁ 4ଟା ବେଳେ ଯଦି ଆମକୁ ଦବ ଲଞ୍ଚ ଖାଇବାକୁ, ତାହେଲେ ଡିନରଟା କେତେବେଳେ ରହ? ରାତି 1ଟାରେ?
ହଁ, 12ଟା ବେଳେ।
ହଁ, 12ଟା କହିଲେଣି। ଦିଅ, ଜଲ୍ଦି ଫୁଟେଇକି ମାଛ ପକାଅ।
ଏ ଗ୍ୟାସ୍ ଚାଲିଛି, ଫୁଟିବ ଆଉ ଜଲ୍ଦି ଫୁଟେଇକିନା।
ନା, ତୁମେ ଫୁଟେଇବ ନା ଆଉ।
ତରକାରୀ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ ଆମ୍ବୁଲଟା କଣ ହେଇଛି, ପୁରା ରସିଲା ଆମ୍ବୁଲଟା ମା ପଡ଼ିଗଲା। ଆମ୍ବୁଲ ଦୁଇଟା ପକେଇଦେବା, ତାପରେ ମାଛ ପକେଇଦେବା। ତୁ ମା ଭଜା ମାଛ ଖାଇବୁ କି?
ନା ନା, ତୁମେ ତରକାରୀରେ ପକେଇ ଦିଅ, ଜୋରେ ଭୋକ ହେଲାଣି, ଆଉ ହବନି।
ଜୋରେ ଭୋକ ହେଲାଣି?
ହୁଁ।
ମାଛ ଗୁଡ଼ା ଦେଖ ତ କେତେ ବଡ଼ ବଡ଼ ହେଇଛି। ଭାଜିଦେଲା ପରେ ପୁରା ପତଳା ହେଇଯାଉଛି ମାଛଟା, ଝୋଳରେ ପଡ଼ିଗଲେ ପୁଣି ମୋଟା ହେଇଯିବ।
ଝୋଳରେ ପଡ଼ିଗଲେ ମାନେ ପୁରା କଡ଼କଡ଼ ହେଇଛି ନା। ଝୋଳରେ ପଡ଼ିଲେ ଯାଇକିନା ବେଶୀ ଟେଷ୍ଟ ଲାଗିବ, ଭଜା ଖାଇଲେ ଏତେ ଲାଗିବ ପାଗ କରିକି ଖାଇଲେ ଭଲ ଲାଗିବ।
ଲାଗିବନି, ହଁ।
ଯେ ପାଗ କରିବା ପାଇଁ ସେତିକି ପେସେନ୍ସ ଥିବା ଦରକାର।
ଭୋକ ଯେ ପ୍ରବଳ ନାଇଁ କି?
ଆଉ ମୁଣ୍ଡ ଗୋଟେ ଭଜା ରଖିଦେଇଥାଅ।
ମୁଣ୍ଡ ପକେଇଦେବି। ମୁଣ୍ଡଟା ଏଇଟା, ମୁଁ ଏଇଟା ଖାଇବି ଆଁ?
ହଁ।
ହଁ, ଏତିକି ହେଇଗଲା ଆମର ଆଉ।
ସିଆଡ଼େ ମାମା ତାଙ୍କର କାକୁଡ଼ି କାଟିଲେଣି। ଭାତ ବାଢ଼ିଲ ନା କାକୁଡ଼ି କାଟୁଛ ବସିକି
କାକୁଡ଼ିଟା କାଟିଦିଏ, ତାପରେ ଭାତଟା ବାଢ଼ିବି।
ଜଲ୍ଦି ବାଢ଼। ଆମର ପୁରା ଏପଟେ ତରକାରୀ ପୁରା ରେଡି ହେଇଗଲା ନା?
ରେଡି ରେଡି, ତରକାରୀ ହେଇଗଲାଣି। ମୁଁ ମୋର ଆଉ ସମ୍ଭାଳି ପାରିଲିନି, ମୋର ଆଗୁଆ ଖାଇଲେଣି।
ହଁ, ତମେ ଖାଅ, ଭୋକ ହେଲାଣି ସମସ୍ତିକି, ଆଉ ଅପେକ୍ଷା ନାହିଁ କାହାକୁ।
ବଢ଼ିଆ ଲାଗୁଛି ତରକାରୀଟା।
ଭଲ ଲାଗୁଛି?
ଆମ୍ବୁଲ ପଡ଼ିଛି, ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ମାଛକୁ ଆମ୍ବୁଲଟା ବେଶୀ ବଢ଼ିଆ ଲାଗେ କିନ୍ତୁ। ଆଉ ଭଜା ଖାଇବେ ଯଦି ପୁରା ପାମ୍ପଡ଼ା। ଏଟା ଝୋଳରେ ପଡ଼ିବ ନା, ବଢ଼ିଆ ଲାଗେ ମାଛଟା। କାକୁଡ଼ି ନେବନି?
ନା, ମୁଁ କାକୁଡ଼ି ଖାଇବିନି।
ଶୁଖିଲା ଭାତ ଗୁଣ୍ଡେ ନେଇଯିବ, ବୁଝିଲ ନା? ଆଳୁ ଟିକେ ଦଳିଦେବ ଝୋଳରେ, କେବଳ ସୋରିଷ ଦିଆ ମାଛ ତରକାରୀରେ ଦଳି ଦେଇକି ହାମ୍ପୁଡ଼ିବ। ଓ, ବଢ଼ିଆ ମଜା।
ହାମ୍ପୁଡ଼ିକି ଖାଇବ।
ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ବହୁତ ଦିନ ପରେ ମାଛଟା ଖାଇଲି, ସତରେ ବଢ଼ିଆ ଲାଗିଲା ଖାଇବା ପାଇଁ।
ମାଛଟା ମିଠା ଲାଗୁଛି ନା? ମିଠା ମାଛଟା।
ମାଛଟା ଭଲ ଲାଗେ। ଏଇଟା ଦେଖୁଛନ୍ତି ତ ସାଙ୍ଗମାନେ, କେତେ ବଡ଼ ପିସ୍ଟା, କିନ୍ତୁ ପୁରା ପତଳା। ଏଇଟା ଟିକେ ଖାଇକି ଦେଖିବା। କେତେ ବଡ଼ ବଡ଼ କଣ୍ଟା ଦେଖୁଛନ୍ତି ତ? ଏତିକି ବଡ଼ ବଡ଼ କଣ୍ଟା। ଖାଲି ଯା ଏତିକି କଣ୍ଟା, ଆଉ ମାଛର କଣ୍ଟା ନାହିଁ, ଆଉ ସବୁ ବିନା କଣ୍ଟା। ଏଇଟା ଦେଖନ୍ତୁ, ଏଠି କଣ୍ଟା ଟୋଟାଲ ନାହିଁ। ମାଛଟା କିନ୍ତୁ ବଢ଼ିଆ ଲାଗୁଛି। ମୋର ଖିଆ ସରିଗଲା। ଦେଖନ୍ତୁ, ମୋ ଥାଳି ପୁରା ସଫା। ଆଉ ଖାଲି ମାଛ ମୁଣ୍ଡଟା ଗୋଟେ ଅଛି, ସେଇଟା ଖାଇବି। ଆଉ ଏଇଟା ଗୋଟେ ମାଛ ଭଜା ଟିକେ ଅଛି। ଏତିକି ମୋର ସରିଗଲା। ମୁଁ ଟିକେ କମ୍ ଭାତ ନେଇଥିଲି।
କହିଲ ପରା କମ୍ ଭାତ ନେବି, କହିଲେ ଲେଟ୍ ହେଇଗଲାଣି, ହଜମ ହବନି।
ସେଥିପାଇଁ ତ ମୁଁ କମ୍ ଖାଉଛି, ବେଶୀ ଆଉ ଖାଉନି।
ଡରି ଯାଇଛ ସେଇଦିନଠୁ ନା କଣ?
ଯେଉଁ ରେଟ୍ ଗ୍ୟାସ୍ ହେଲା, ଆଉ ସେଦିନ ଡରିଯାଇଛି। ଭଜା ମାଛଟା ବୁଝିଲ ନା, ଏତେ ଖାସ୍ ଲାଗିଲାନି, କିନ୍ତୁ ତରକାରୀ ମାଛଟା ପୁରା ବଢ଼ିଆ ଲାଗିଲା ଖାଇବା ପାଇଁ।
ତରକାରୀଟା କ'ଣ ମସଲାରେ ବତୁରିଗଲା ନା, ଭଲ ଲାଗେ। ସେଇଟା କଡ଼କଡ଼ିଆ ଲାଗିବ।
ଭଜା ମାଛଟା କଡ଼କଡ଼ିଆ ଲାଗିଲା, ଏତେ ଖାସ୍ ଲାଗିଲାନି। ତରକାରୀ ମାଛଟା ମସ୍ତ ଲାଗିଲା। ତମର ସରିନି?
ନା ବା।
ଚାଲିଛି। ହଉ, ଖାଅ।
ତମେ ଗୋଟେ କାମ କର, ଖାଇକି ଉଠିକି ନା ମତେ ଆଉ ଗୋଟେ ପିସ୍ ଦବ।
ହଁ କି?
ହଁ।
ହଉ, ଖାଇବ ଆଉ। ଆଜି ଦିନମାନ ଏତେ ବର୍ଷା ଯେ ବର୍ଷା ଯେ ବର୍ଷା ଯେ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ୁନି। ଏତେ ବର୍ଷା, ଏ ବର୍ଷାରେ ଭିଜି ଭିଜି ଯାଉଛି। ଗ୍ରାଇଣ୍ଡରଟା କୋଉଠି ଗୋଟେ ସର୍ଟ ହେଇଯାଇଛି ବୋଧେ, କରେଣ୍ଟ ମାରୁଛି। ଯାଉଛି ତାକୁ ମାର୍କେଟ ସଜାଡ଼ିବା ପାଇଁ। ଆଜି ପ୍ରବଳ ବର୍ଷା, ଏତେ ବର୍ଷା ସବୁଆଡ଼େ ହେଉଛି ନା ଖାଲି ଆମ କେଉଁଝର ହେଉଛି କି ଜାଣି? ଏତେ ବର୍ଷା, ଟୋଟାଲି ହିଁ ବର୍ଷା ଛାଡ଼ୁନି ଆଜି। ଗ୍ରାଇଣ୍ଡରଟା ନେଇକି ଯାଉଛି, କ'ଣ ହେଲା କି ଜାଣି, ସର୍ଟ ଫର୍ଟ ହେଇଯାଇଛି କି କ'ଣ ହେଇଛି, କରେଣ୍ଟ ମାରୁଛି ହାତ ମାରିଲା ବେଳକୁ। ମାନେ ପ୍ଲାଷ୍ଟିକଟା ଉପରେ ହାତ ମାରିଲେ ବି କରେଣ୍ଟ ମାରୁଛି।